ହେଲା, ଟିକେ ନାଁ ପରିଚୟ ଦେଲେ।
ସୁରେଶ ପଟ୍ଟନାୟକ, କସର୍ଦା ସରପଞ୍ଚ।
ହଁ, କ'ଣ ଆଜି ଆପଣଙ୍କ କଲେଜରେ ହେଇଥିଲା, କ'ଣ ସବୁ ଘଟଣା ଟିକେ କହିବେ?
ଆଜି କସର୍ଦା ଆମର ଦେବୀକନ୍ଦଳ ଦୀପାଞ୍ଚଳ ଗୋଟେ ପୁରାତନ ଶିକ୍ଷାନୁଷ୍ଠାନ ଥିଲା। ଦେବୀକନ୍ଦଳ ଦୀପାଞ୍ଚଳର ଏଇ ଯେଉଁ ଆମର କଲେଜ, ସେଇ କଲେଜରେ ଯେବେଠାରୁ ଆମର ଅଧ୍ୟାପକ ଇଏ ପ୍ରିନ୍ସିପାଲ ମହୋଦୟ ଆସିଛନ୍ତି।
କୋଉ କଲେଜ? କଲେଜ ନାଁ କ'ଣ?
ଦୋଳଗୋବିନ୍ଦ ମହାବିଦ୍ୟାଳୟ, ବ୍ରଜକିଶୋର ମହାବିଦ୍ୟାଳୟ, ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ। ସେଠି ବହୁ 35 ବର୍ଷ ଶିକ୍ଷାନୁଷ୍ଠାନ। ଏଇ ଶିକ୍ଷାନୁଷ୍ଠାନ ବିଷୟରେ ଆପଣ ଅଞ୍ଚଳରେ ଯାହାକୁ ପଚାରିବେ ସିଏ କହିବେ ଏଇ ଶିକ୍ଷାନୁଷ୍ଠାନଟି ଭଲରେ ଚାଲୁଥିଲା। ହଠାତ୍ କିଛି ଦିନ ତଳେ ଏଭଳି ଗୋଟେ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଲା। ଏଇ ଭିଡ଼ିଓଟି ଭାଇରାଲ ହେବା ପରେ ପ୍ରିନ୍ସିପାଲ ମହୋଦୟଙ୍କର।
କାହାର? ରାଧାକାନ୍ତ।
ରାଧାକାନ୍ତ ସାର୍, ରାଧାକାନ୍ତ ରାଉତ ସାର୍। ଆମର ଏଇ ଭିଡ଼ିଓଟି ଭାଇରାଲ ହେବା ପରେ ମୋ ପାଖକୁ ମାନେ ଆସିଲା ଇଏଟା କମ୍ପ୍ଲେନଟା। ତାପରେ ମୁଁ ଆଜି ନିଜେ ଯାଇକରି ପଚାରିଥିଲି ପ୍ରିନ୍ସିପାଲ ମହୋଦୟଙ୍କୁ। ପ୍ରିନ୍ସିପାଲ ମହୋଦୟ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ମୋତେ ଯେମିତି ଗାଳିଗୁଲଜ କରିଛନ୍ତି, ଆମର ସ୍ଥାନୀୟର ଅଭିଭାବକମାନେ, ମହିଳାମାନେ ଆଉ ଛାତ୍ରମାନେ, ପୁରାତନ ଛାତ୍ରମାନେ ସମସ୍ତେ ଥିଲେ। ସାର୍ଙ୍କୁ ସୁସମ୍ମାନ ବାହାରକୁ କଢ଼ା ଦିଆଯାଇଥିଲା। ବାହାରକୁ କାଢ଼ି ସେ ତାଙ୍କର କକ୍ଷକୁ ଆମେ ତାଲା ପକାଇଥିଲୁ। ସବୁ ଷ୍ଟୁଡେଣ୍ଟମାନେ ବି ବାହାରକୁ ଯାଇଥିଲେ ଭାରି। ତାପରେ ଗେଟ୍ଟାକୁ ଆମେ ତାଲା ପକାଇ ଦେଇଥିଲୁ। ତାପରେ ପୁଣି ଅଭିଭାବକମାନେ ଇଏ ଅପେକ୍ଷା କରିଥିଲେ। ପ୍ରଶାସନ ଆସିଲେ। ପ୍ରଶାସନ ଆସି ପୋଲିସ ଷ୍ଟେସନକୁ ନେଇକି ଯାଇଥିଲେ ଆମର ପ୍ରିନ୍ସିପାଲଙ୍କୁ। ପ୍ରିନ୍ସିପାଲଙ୍କୁ ସେଠି ପଚରା ଉଚରା କରିଥିଲେ। ତାପରେ ପ୍ରଶାସନଙ୍କ କଷ୍ଟଡ଼ିରେ ଆମେ ଛାଡ଼ିଥିଲୁ।
ହଁ, ଏବେ କ'ଣ ଆପଣଙ୍କ ଦାବି କ'ଣ?
ଆମର ଦାବି ହେଉଛି, ଏଭଳି ଶିକ୍ଷାନୁଷ୍ଠାନରେ, ଏଭଳି ଗୋଟେ ଅକ୍ଷୁଣ୍ଣ ଶିକ୍ଷାନୁଷ୍ଠାନ, ଯେଉଁଠି ଶିକ୍ଷା ପ୍ରଦାନ କରାଯାଉଛି, ଯେଉଁଠି ମଣିଷ ତିଆରି ହେଉଛନ୍ତି, ସେଇଭଳି ଜାଗାକୁ ଆମେ ଅକ୍ଷୁଣ୍ଣ ରଖିବା ପାଇଁ ଏ ଅଞ୍ଚଳବାସୀଙ୍କର ଦାବି। ସେ ଶିକ୍ଷକ, ସେ ଅଧ୍ୟାପକ, ସେ ଆମର ପ୍ରିନ୍ସିପାଲ ଯିଏ ଅଛନ୍ତି ରାଉତ ବାବୁ, ସେ ଏଇଠୁ ଶୀଘ୍ର ପଳେଇ ଯାଆନ୍ତୁ। ତା ନହେଲେ ଆଗାମୀ ଦିନରେ ଏଇଟା ମାନେ ଗୋଟେ ଭୟଙ୍କର ରୂପ ନେବ।
ଧନ୍ୟବାଦ।
ମୁଁ ରାଧାକାନ୍ତ ରାଉତ, ଅଧ୍ୟକ୍ଷ, ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ।
ଆପଣ କ'ଣ କହିବେ, ଏଇ ଯେଉଁ ଭିଡ଼ିଓଟି ଆପଣଙ୍କର ଆଉ ଜଣେ ଲେକ୍ଚର, ମହିଳା ଲେକ୍ଚରଙ୍କର ଭାଇରାଲ ହେଉଛି, ତା ବାବଦରେ ଆପଣ କ'ଣ କହିବେ?
ଏ ବିଷୟରେ ମୋତେ ବାରମ୍ବାର ଧମକ ଦିଆଯାଇଛି। ଏସବୁ ଜିନିଷକୁ ବାହାର କରିବା ପାଇଁ ମୋତେ ମଧ୍ୟ ସ୍କାଣ୍ଡାଲ କରାହେଇଛି। ଏସବୁ ତୁମେ ଏଠାରୁ ଟ୍ରାନ୍ସଫର୍ ହେଇ ଚାଲିଯାଅ, ଏହି ପ୍ରକାର ଧମକପୂର୍ଣ୍ଣ ଜିନିଷ କୁହାଯାଇଛି। ତ ମୁଁ କିନ୍ତୁ ମୋର କେଉଁ ଦୋଷ ଅଛି, ତୁମେ ମୋର ହାୟର ଅଥରିଟିକି ଜଣାଅ। ଯଦି ମୋର ଏଥିରେ କୌଣସି ପ୍ରକାର ଦୋଷ ଦୁର୍ବଳତା ରହିଛି, ତୁମେ ଜଣାଇ ମୋତେ ଟ୍ରାନ୍ସଫର୍ କରିଦିଅ। ସେ ଯଦି ଚାହିଁବେ, ମୋତେ ସେ ଟ୍ରାନ୍ସଫର୍ କରିଦେବେ।
ଆଉ ଗୋଟେ ମଦ୍ୟପାନର ମଧ୍ୟ ଭିଡ଼ିଓ ଭାଇରାଲ ହେଉଛି।
ସେଇଟା ସିଏ ଜଣେ ଆମର ଷ୍ଟାଫଙ୍କର ଝିଅ ପୁଅ ବାହାଘର ହେଇଛି ଆମର, ସିଏ ସ୍ପ୍ରାଇଟ୍ ଗୋଟେ ଆଣିକି ଦେଇଥିଲା। ସେ ସ୍ପ୍ରାଇଟ୍ ବୋତଲଟି ମୁଁ ପିଉଥିଲି, ଅନ୍ୟମାନେ ସେ ମଦ ପିଉଥିଲେ। ମୁଁ ସ୍ପ୍ରାଇଟ୍ ବୋତଲଟା ପିଉଥିଲି। ସେଟାକୁ ମୋ ବିରୁଦ୍ଧରେ ସେଟାକୁ ମଧ୍ୟ ଯୋଡ଼ା
କୋଉମାନେ ସେଠି ମଦ ପିଉଥିଲେ ବୋଲି ଆପଣ ଜାଣିଛନ୍ତି, ଟିକେ କୁହନ୍ତୁ ତ, କୋଉମାନେ ସେମାନେ ମଦ୍ୟପାନ କରୁଥିଲେ?
ସେ ଆମରି ଯିଏ ଏଇ ଭାଇରାଲ କରିଛି ଏଠୁ କଲେଜରୁ ଯେଉଁ ଇଏ ଭିଡ଼ିଓଟି, ସେ ସୁଭାଷ ଚନ୍ଦ୍ର ସାହୁ, ଆଉ ତା ବିହାଇଣ୍ଡରେ ମଧ୍ୟ ରହିଛନ୍ତି ଶାନ୍ତନୁ କୁମାର ମିଶ୍ର, ରାଜନୀତି ବିଭାଗର ଅଧ୍ୟାପକ। ଏସବୁ ଜିନିଷକୁ ସେ ସିଟ୍ରେ ବସିବା ପାଇଁ ଏସବୁ କାର୍ଯ୍ୟ କାରନାମା କରୁଛନ୍ତି ଦୀର୍ଘ ଦିନ ଧରି।
ଆପଣ ଭାବୁଛନ୍ତି କି ଏଇଟା ଆପଣଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର
ସମ୍ପୂର୍ଣ୍ଣ ମ୍ୟାଡ଼ାମ, ଏହା ଗୋଟେ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ଦୀର୍ଘ ଦିନ ଧରି ଚାଲିଛି ମୋ ବିରୁଦ୍ଧରେ। ଏଟାକୁ ହଟାଇବା ପାଇଁ ଡାଇରେକ୍ଟର ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଜାଣିଛି।
ସାର୍, ଯୋଉ ସିସି କ୍ୟାମେରା ଯୋଉ ପ୍ରୋଜେକ୍ଟ ଦେଖୁଛନ୍ତି, ଯୋଉ ମ୍ୟାଡ଼ାମକୁ କୋଳାଗତ କରୁଛନ୍ତି, କ'ଣ ମିଥ୍ୟା?
ସିଏ ଶୁଣନ୍ତୁ, ସିଏ ହେଉଛି ମୋର ରିଲେସନ୍ ଏବଂ ମୋର ଥଟ୍ଟା ତାମସା। ସେ ମୋ ମିସେସ୍ର ସିଷ୍ଟର। ଆଉ ସମସ୍ତେ ଆପଣ ବୁଝନ୍ତୁ, ଯଦି ଏହା ଇଏ ହୁଏ, ମିଛ ହୁଏ, ମୁଁ ତାହା ଇଏ କରିବି। ସେ ମଧ୍ୟ ଆମ ଘରକୁ ଯିବା ଆସିବା, ଆମେ ତାଙ୍କ ଘରକୁ ଯିବା, ବନ୍ଧୁବାନ୍ଧବ ଘର ଭଲ ମନ୍ଦ ସବୁଥିରେ ସେ ମଧ୍ୟ ଇଆଦି। ହଁ, ସବୁ ସେ ଥଟ୍ଟା ମଜା ଟିକେ ଆଜ୍ଞା ହୁଏ।
କେତେ ଯଥା ମାନେ ଅଫିସରେ ଏ କାମ କେତେ ଯୁକ୍ତିଯୁକ୍ତ?
ଆଜ୍ଞା।
ଅଫିସରେ ଗୋଟେ ମାନେ ଯୋଉଠି ପିଲାମାନେ ଯୋଉଠି ପାଠ ପଢୁଛନ୍ତି, ସେଇ ଯୋଉ କଲେଜ ଅଫିସରେ ଏଇଟା ସମ୍ଭବ? ଏଇଟା କେମିତି ଯୁକ୍ତିଯୁକ୍ତ?
ନାଇଁ, ମୁଁ ତ ବିଶେଷ କିଛି କୌଣସି ଅପରାଧିକ କାର୍ଯ୍ୟ ନାହିଁ। ଆପଣ ଯୋଉ ଦେଖନ୍ତୁ।
ନାଇଁ, ଆପଣ ସ୍ୱୀକାର କରୁଛନ୍ତି କି ସେ ଜଣେ ମହିଳା ଲେକ୍ଚର ଆପଣଙ୍କ ଭିତରେ କିଛି କଳାକଳିର ଆପଣ ସ୍ୱୀକାର କରୁଛନ୍ତି?
ନା, ସେମିତି ସେମିତି କିଛି ନାହିଁ। ସବୁ ଇଲେଜିଟିମେଟ୍ କିଛି ଜିନିଷ ଗୁଡ଼ିକ ହଜାରେ ନାହିଁ ଆଜ୍ଞା। ସେ
ନାଇଁ, ଯେଉଁମାନେ ମଦ୍ୟପାନ କରୁଥିଲେ, ଆପଣ ତା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଆପଣଙ୍କ ପରିସର ମଧ୍ୟରେ ରହୁଥିଲା, ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ଆଜ୍ଞା, ସେମାନେ ତ ସବୁ ଏଇଠିକା ଲୋକାଲ ଲୋକ, ମୁଁ ତ ବାହାରୁ ଆସିଛି। ଯଦି ଇଏ ହେଉଛି, ସେ ମୋ ବିରୁଦ୍ଧରେ କ'ଣ କେତେରେ କ'ଣ କରିବେ, ବିଶୃଙ୍ଖଳା ସୃଷ୍ଟି କରିବେ, ସେଇ ଇଏ ଭୟରେ ମୁଁ ତ କିଛି ସେମାନଙ୍କୁ ଡାଇରେକ୍ଟ କିଛି ଆକ୍ସନ୍ ନେଇପାରେ ନାହିଁ।
ପ୍ରାଧ୍ୟାପକ, ରାଜନୀତି ବିଜ୍ଞାନ, ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ।
ଆଜି ଅଧ୍ୟକ୍ଷ କହିଛନ୍ତି ଯେ ଆପଣ ତାଙ୍କୁ ଇଣ୍ଟେନ୍ସନାଲ ହଇରାଣ କରୁଛନ୍ତି, ଆପଣ ତା ବାବଦରେ କ'ଣ କହିବେ?
ଯଦି ଅଧ୍ୟକ୍ଷ ଏକଥା କହିବେ ମୁଁ ତାଙ୍କୁ ଇଣ୍ଟେନ୍ସନାଲି ହଇରାଣ କରୁଛି, ମୁଁ କ'ଣ ତାଙ୍କୁ କହିଥିଲି କଲେଜରେ ମଦ ପିଇବା ପାଇଁ? ମୁଁ କ'ଣ ତାଙ୍କୁ କହିଥିଲି ତାଙ୍କ ପ୍ରିନ୍ସିପାଲ ଅଫିସ ଭିତରେ ରାସଲୀଳା କରିବା ପାଇଁ? ନିଜେ ତାଙ୍କର ଦୋଷ ପାଇଁ ନିଜେ ସେ ଦଣ୍ଡ ପାଉଛନ୍ତି। ଆଉ ଗୋଟିଏ କଥା ରହୁଛି, ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ ଦୋଳଗୋବିନ୍ଦଙ୍କ ନାଁରେ ଯେଉଁଠି ହେଇଛି, ଏଠି ହେଉଛନ୍ତି ସେ ଜୀବନ୍ତ ଠାକୁର। ସେ କେବେ ଏଠି ଅନ୍ୟାୟକୁ ସହିନାହାନ୍ତି କି ସହିବେ ନାହିଁ। ଏ ଅନୁଷ୍ଠାନରେ ଯିଏ ଅନ୍ୟାୟ କରିଛି, ଯିଏ ଅତ୍ୟାଚାର କରିଛି, ସେ ତାର ଦଣ୍ଡ ପାଇଛି। ତେଣୁ ଭଗବାନ ତାଙ୍କୁ ଦଣ୍ଡ ଦେଇଛନ୍ତି, ଏଥିରେ ମୋର କୌଣସି ସମ୍ପୃକ୍ତି ନାହିଁ। ଯଦି ମୋର ପ୍ରିନ୍ସିପାଲ ହେବାର ଇଚ୍ଛା ଥାନ୍ତା, ମୁଁ ତାଙ୍କୁ କେବେଠାରୁ ଷଡ଼ଯନ୍ତ୍ର କରି ମଧ୍ୟ ଯଦି ଟ୍ରାନ୍ସଫର କରିବା କଥା କରିସାରନ୍ତେଣି। ମୋର ପ୍ରିନ୍ସିପାଲ ହେବାର ଆଶା ନାହିଁ ବା ମୁଁ ଚାହୁଁନାହିଁ କଲେଜର ପ୍ରିନ୍ସିପାଲ ହେବାକୁ। ମୁଁ ଚାହୁଁଛି କଲେଜର ଉନ୍ନତି ପାଇଁ। ଆଜିଠାରୁ 30 ବର୍ଷ ହେଲା ଏ ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତି କହିବେ ମୋର ଅନୁଷ୍ଠାନ ପ୍ରତି ଅବଦାନ କ'ଣ, ଏ ଅନୁଷ୍ଠାନ ପାଇଁ ମୁଁ କ'ଣ କରେ। ଏ ଅନୁଷ୍ଠାନକୁ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ମୁଁ ଖଟିଥାଏ। ସେ ପ୍ରିନ୍ସିପାଲ କହିପାରିବେ କି କେଉଁ ଦିନ ଏ କଲେଜରେ ଦିନେ ସେ ଖଟିଛନ୍ତି ବୋଲି, ଏ ଅନୁଷ୍ଠାନ ପାଇଁ କେଉଁ ଦିନ କୌଣସି କାମ କରିଛନ୍ତି ବୋଲି? ଆଜି ପ୍ରିନ୍ସିପାଲ ଭାବରେ ବସିକରି ଏ 40 ବର୍ଷର ଅନୁଷ୍ଠାନକୁ ସାରା ଓଡ଼ିଶାରେ ବଦନାମ କରିଛନ୍ତି। ତା ଛଡ଼ା ସେ ଆଉ କିଛି କରିନାହାନ୍ତି। ଏହା ହେଉଛି ତାଙ୍କର କଲେଜ ପାଇଁ ଅବଦାନ। ଯେଉଁ କଲେଜରୁ ସେ ଦାନା ପାଇଛନ୍ତି, ଯେଉଁ କଲେଜ ତାଙ୍କୁ ପ୍ରତିଷ୍ଠିତ କରିଛି, ସେହି କଲେଜକୁ ଆଜି ବଦନାମ କରିକି ଅନ୍ୟ ନାଁରେ ଅଠା ବୋଳୁଛନ୍ତି। ଏଥିପାଇଁ ଦୋଳଗୋବିନ୍ଦ ଅଛନ୍ତି, ନିଶ୍ଚିତ ଦୋଳଗୋବିନ୍ଦ ସେ କଥା ବୁଝିବେ।
ଧନ୍ୟବାଦ। ସେତିକି।